ମୋ ନାଁ ପ୍ରଭାତ କୁମାର ଖଟୁଆ, ଗ୍ରାମ ଝାରକଟା, 42 ମୌଜାର ମୁଁ ଜଣେ ସମାଜସେବୀ। ମୁଁ ବହୁତ ଦିନ ହେଲା ମୁଁ ଗରିବ ଗୁରିବା ଏବଂ ଯେଉଁମାନେ କିଛି ଆର୍ଥିକ ସାହାଯ୍ୟ ସରକାରଙ୍କ ଠାରୁ ମିଳୁଛି, ଯିଏକି ପାଇପାରୁନାହାନ୍ତି, ମୁଁ ସେମାନଙ୍କ ପାଖକୁ ନେଇକି ତାଙ୍କୁ ବିଭିନ୍ନ ଅନୁଷ୍ଠାନରେ ଛିଡ଼ା କରେ। ଏମିତିକି ବ୍ୟାଙ୍କ, ଇଲେକ୍ଟ୍ରିକ୍ ଅଫିସ୍ ହେଉ, ମେଡ଼ିକାଲ ହେଉ, ଭଲମନ୍ଦ ହେଉ, ଯେଉଁମାନେ କିଛି ଜାଣିନାହାନ୍ତି, ସେ ବିଷୟରେ ଡରୁଛନ୍ତି, ମୁଁ ତାଙ୍କୁ ଏଇ ବିଷୟରେ ଆର୍ଥିକ ନ ଦେଇଥିଲେ ମଧ୍ୟ ତାଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କୁ ନିଜେ ସାଙ୍ଗରେ ନେଇକରି ମୁଁ ତାଙ୍କୁ ସାହାଯ୍ୟ ସବୁ କ୍ଷେତ୍ରରେ କରେ। କିନ୍ତୁ ସମସ୍ତଙ୍କ ପାଖରେ ମୁଁ ଦୁଃଖ ସୁଖରେ ଛିଡ଼ା ହୁଏ। 67 ପୁରୁଛି, 68 ଚାଲିବ। ମୁଁ ସେବା କରୁଛି, ମୋର କେବେ ବନ୍ଦ ହେବ ନାହିଁ ଶେଷ ଜୀବନ ପର୍ଯ୍ୟନ୍ତ। ନାଇଁ, ମୁଁ ରାଜନୀତିରେ ଥିଲି, ରାଜନୀତିରେ ବି ମଧ୍ୟ ବହୁତ ଦିନ ଥିଲି, ଏବେ ବି ମଧ୍ୟ ରାଜନୀତି ହେଲେ ଯାହାକୁ ଗୋଟାଏ ଯେକୌଣସି ଦଳକୁ ଭଲ ପାଇଲେ ଆମେ ରହିବାକୁ ପଡ଼ୁଛୁ। କିନ୍ତୁ ଏତେ ନୁହେଁ, ଯିଏ କର୍ମ କରିବ, ଯିଏ ଯେଉଁ ଦଳ ହେଉ, ଯଦି କର୍ମକ୍ଷେତ୍ରରେ କୌଣସି ଲୋକଙ୍କୁ ସାହାଯ୍ୟ ଭଳି ଯେତେ ଗୁଡ଼ିଏ କାର୍ଯ୍ୟ ଯଦି ସଫଳ ହେଲା, ମୁଁ ତାଙ୍କୁ ସେ ଦଳକୁ ଭଲ ପାଏ। କିନ୍ତୁ ମୁଁ ଗୋଟିଏ ଦଳରେ ଆଜି ପର୍ଯ୍ୟନ୍ତ ଅଛି। ମୁଁ କିନ୍ତୁ ସର୍ବଦଳୀୟ ହିସାବରେ ମୁଁ ସମସ୍ତଙ୍କୁ ଭଲ ପାଏ। ଯିଏ କର୍ମ କଲା, ମୁଁ ସେ ଦଳକୁ ଟିକେ ବେଶୀ ଭଲ ପାଏ। ହଁ, ମୁଁ ବହୁତ ଦିନର କଂଗ୍ରେସ, 1983 ମସିହାରୁ ମୁଁ କଂଗ୍ରେସରେ। ଦୋଳବାବୁ ଦୋଳଗୋବିନ୍ଦ ପ୍ରଧାନ ଯିଏ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ସେ ମୋତେ ଗାମୁଛା ସେଇ ଅମଳରେ ଦେଇଥିଲେ। ମୁଁ ସେଇଦିନ ଠାରୁ କଂଗ୍ରେସରେ ଅଛି, ମରିବି ମଧ୍ୟ ସେ କଂଗ୍ରେସରେ ରହିବି, ସେ ପର୍ଯ୍ୟନ୍ତ କଂଗ୍ରେସକୁ ଛାଡ଼ିବି ନାହିଁ। ମୁଁ କଂଗ୍ରେସ ଟିକେ ଭଲ ପାଏ, କଂଗ୍ରେସର କାର୍ଯ୍ୟକ୍ରମକୁ ଭଲ ପାଏ, କିନ୍ତୁ ମୁଁ କଂଗ୍ରେସରେ ରହିଛି, ରହିବି ମଧ୍ୟ।
ତଥାପି ଅନ୍ୟ ଦଳ ପ୍ରତି ଦୁର୍ବଳତା ରହୁଛି?
ନାଇଁ, ଅନ୍ୟ ଦଳ ପ୍ରତି ଦୁର୍ବଳ ନାହିଁ। ମୁଁ ସବୁ ଦଳକୁ ବର୍ତ୍ତମାନ ଭଲ ପାଏ। ଯେକୌଣସି ଦଳ, ଅଇକା ବିଜେପି ସରକାର ଅଛି, ତାଙ୍କ କର୍ମକ୍ଷେତ୍ରକୁ ଯଦି ସେ ଠିକ୍ କଲେ ତାଙ୍କୁ ମଧ୍ୟ ଆମେ ଆହ୍ୱାନ ଦେବୁ, ଭଲ ପାଇବୁ, ସବୁ କିଛି କରିବୁ। କଂଗ୍ରେସ ଦଳ ନିରବୀ ନାହାନ୍ତି। ଲୋକ ପଇସା ଲୋଭରେ ଏପଟ ସେପଟ ହେଉଛନ୍ତି। 24 ବର୍ଷ ବିଜେଡ଼ି ସରକାର ରହିଲା, ଦେଶ ଖୋଳ କରିକିରି ବର୍ତ୍ତମାନ ବାଇଆ ପାଗଳ କରିଦେଇଛି। ସବୁ କଂଗ୍ରେସ ତିଆରି କରିଛି, ରୋଡ଼ ଘାଟ ଭଲ ମନ୍ଦ ଦେଶ ଯେତେ ଯାହା ହେଇଛି ସବୁ କଂଗ୍ରେସ କରିଛି। କଂଗ୍ରେସ ବିନା କେହି କରିପାରିବେ ନାହିଁ। କିନ୍ତୁ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ହେଇଛି, ତାଙ୍କ ନିଜ ଭାଇଙ୍କ ଦ୍ୱାରା ସେ ଦୁର୍ବଳ ହେଇଛି। କଂଗ୍ରେସ ଘର ବର୍ତ୍ତମାନ ଠିକ୍ ନାହିଁ। ନୂଆପଡ଼ା ହେଉଛି କ'ଣ, ମୁଁ ବର୍ତ୍ତମାନ ଯାହା ଆମେ ଦେଖି ଆସୁଛୁ ଯେ କି ଶାସନ ଦଳ ସରକାର ଯେଉଁ ଦଳରେ ଥାଏ, ସେ ବର୍ତ୍ତମାନ କ'ଣ ଅଛି, ତାଙ୍କ କତିରେ ସବୁ ପ୍ରକାର ଅସ୍ତ୍ର ଶସ୍ତ୍ର ବାଣ ନିଶାଣ ସବୁ ଅଛି। ତେଣୁ ସେମାନେ ଶାସନ ଦଳ ସେଠି କିଛି କରିପାରିବ, କିନ୍ତୁ କଂଗ୍ରେସର ବହୁତ ସେଠି ଥିଲେ ମଧ୍ୟ, ଭିତରେ ଥିଲେ ମଧ୍ୟ ସେ ବର୍ତ୍ତମାନ କିଛି କହି ହେଉନାହିଁ ସେଠି କ'ଣ ହେବ। କିନ୍ତୁ ବର୍ତ୍ତମାନ ଆସନ୍ତା 29 ନିର୍ବାଚନ ବେଳକୁ ଲୋକ ବୁଝି ଯାଇଥିବେ ସବୁ। ବର୍ତ୍ତମାନ ଲୋକ ବୁଝିବେନି, ସରକାର ଯେଉଁଠି ଅଛନ୍ତି ଲୋକ ମାଡ଼ିଯିବେ। ନାଇଁ, କଂଗ୍ରେସର ବିଜେପିର ହେବ, ବିଜେଡ଼ି ନାହିଁ। ବିଜେଡ଼ି କି କହୁଛନ୍ତି କିନ୍ତୁ ନାହାନ୍ତି। ବିଜେଡ଼ି ବିଷୟରେ ସମସ୍ତେ ଜାଣିଛନ୍ତି, ତାଙ୍କ ବିଷୟରେ କ'ଣ ହେଲା। ତାଙ୍କର ତ ଭାଇଚାରା ଘର ଭିତରେ ଗଣ୍ଡଗୋଳିଆ ଚାଲିଲାଣି ଏମିତି ଯେ ଭିନେ ଭାନେ ହେଇକିରି ତାଙ୍କର ପରିସ୍ଥିତି ଭୟାବହ ହେବାକୁ ବସିଲାଣି। କିନ୍ତୁ ସେଠି ଲାଗିବ କଂଗ୍ରେସ ବିଜେପି, ଇଏ ଦୁଇ ଜଣଙ୍କର ଲାଗିବ, ଯାହା ଭାଗ୍ୟରେ ଥିବ ସେ ଜିତିବ। ଆଉ କ'ଣ ଦେଖିବା, ଲୋକଙ୍କର ମେନ୍ କଥା ହେଉଛି କ'ଣ, ମାନବ ସେବା। ହଁ, ମାନେ ମେନ୍ ହେଲା ଲୋକଙ୍କ ସହିତ ସମ୍ପର୍କ ଥାଏ। ଆମେ ଦଲାଲ ଟାଉଟର କୌଣସି ମିଛ ସତ କହୁନାହିଁ, ଯାହାକୁ ଯେଉଁ ଜବାବ ଦେଉ ସେ କାର୍ଯ୍ୟଟା କରୁ। ଲୋକମାନେ ପ୍ରିୟତା ଅତି ଭଲ ପାଆନ୍ତି। ଆଉ କ'ଣ, ମୁଁ ଟିକେ ଲୋକଙ୍କୁ ଭଲ ପାଏ, ତେଣୁକରି ଯେତେବେଳେ ଯେଉଁ ଜାଗାକୁ ଯାଏ ସମସ୍ତେ ଘେରିଯାଆନ୍ତି, ବିଭିନ୍ନ ପ୍ରକାର କଥା ପଚାରନ୍ତି। ରାଜନୀତି ସ୍ତରରୁ ଲଗେଇକିରି ଆମର ପୂଜ୍ୟ ପୂଜା ପର୍ଯ୍ୟନ୍ତ ଯେଉଁ ମାନବ ସେବା ଆମେ କରୁଛୁ, ସେ ସେବାରେ ଆମେ ଯେତେବେଳେ ପହଞ୍ଚି ଯାଉଛୁ ପ୍ରତ୍ୟେକ ଗାଁରେ ଆମର ଗୋଟେ ପ୍ରତିଭା ବିକାଶ ପରିଷଦ ଅଛି କମିଟି, କଟକ ସଦର 42 ମୌଜା କଟକ ସଦର ତରଫ ମୁଁ ଉପସଭାପତି ସେଥିରେ ଅଛି, ଯେ କି ସବୁଥିରେ ମୋର ସହଯୋଗ ଅଛି। ହଁ, ବହୁତ ଗୁଡ଼ିଏ ଦିଗରେ ମୁଁ ସଭାପତି ଅଛି, କମିଟିରେ ମେମ୍ବର ଅଛି, ବହୁତ ଗୁଡ଼ିଏ ସଂସ୍ଥାରେ ମୁଁ ଅଛି।
ଆଜ୍ଞା, ତଥାପି ଆ ଭିତରେ ଆପଣଙ୍କର ରାଜନୀତି କରିବାକୁ କେବେ ଇଚ୍ଛା ହୋଇନି?
ରାଜନୀତି ଆମର ଆଉ ବୟସ 68 ବର୍ଷ ହେଲାଣି, ଆଉ ରାଜନୀତି କ'ଣ କରିବା? ଏଣିକି ଆମେ ସମସ୍ତଙ୍କୁ ବୁଝେଇବା କେମିତି ଶାନ୍ତ ଆସୁ, ଯେମିତି ଯାହା ହଉ ରାଜ୍ୟରେ ବିଶୃଙ୍ଖଳା ନ ହଉ, ପ୍ରତ୍ୟେକ ଲୋକଙ୍କୁ ତୁମେ ଜବାବ ଦିଅ, ସୁରକ୍ଷିତ କାମ କରାଅ, ଏ ଅଞ୍ଚଳ ସୁନାମ ହଉ। ଆମେ ଆମର ମନ ଭିତରେ ରଖିକିରି ପ୍ରତ୍ୟେକ ଲୋକଙ୍କ ସହିତ ମିଶିକିରି ଆମେ ରହୁ, କୌଣସି କାହା ମନରେ ଦୁଃଖ ଦେଉନାହିଁ। ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ବର୍ତ୍ତମାନ ଆମର ସବୁ ଦଳର ଲୋକ ଏମିତିକି ବିଜେପି ବର୍ତ୍ତମାନ ଯେ ସରକାର ଅଛି, ଦଳର ବହୁତ ନେତା, ମଣ୍ଡଳ ସଭାପତିଠୁ ଆରମ୍ଭ କରି ମୋ ପୁଅ ମଧ୍ୟ ଉପସଭାପତି ଅଛି ସେଥିରେ, ପ୍ରିୟରଞ୍ଜନ ଖଟୁଆ। ମୁଁ ଥିଲେ ମଧ୍ୟ ମୋ ଘରକୁ ଏମ୍ଏଲ୍ଠୁ ନଗେଇକିରି ଭଲ ମନ୍ଦ ହେଇକିରି ପୁଅ କତିକି ଆସନ୍ତି। ଆଜି ବି ଜନ୍ମଦିନରେ ସମସ୍ତେ ପ୍ରାୟ ବିଜେପିର ଅଧିକ ଲୋକ ଆସିଛନ୍ତି, କଂଗ୍ରେସର ବି ଆସିଛନ୍ତି, ବିଜେଡ଼ିର ବି ଆସିଛନ୍ତି। ମୋର ସମସ୍ତଙ୍କ ସହିତ ଭଲ, କାହା ସାଙ୍ଗରେ ମୋର କିଛି ଖରାପ ମନୋଭାବ ନାହିଁ। ସେଇ ଦୃଷ୍ଟିରୁ ମୋତେ ଭଲ ପାଆନ୍ତି ବୋଲିକି ଆସିଥିଲେ, ଆଉ କ'ଣ ଆସିକିରି ମୋତେ ଖୁସି କରିକିରି ଯାଉଛନ୍ତି। ଆଉ ମାନବ ସେବା ମାଧବ ସେବା, ମୁଁ ମଣିଷ ମାନେ ଆମ ମାନବର ସେବା କରିବାକୁ ମୋର ତ ଆଜି ପର୍ଯ୍ୟନ୍ତ ଗଲା 30-35 ବର୍ଷ ହେଇଗଲା। ମୁଁ ସଦାବେଳେ ଆମର ସମସ୍ତଙ୍କୁ ମୁଁ ଭଲ ପାଏ। ମେନ୍ କଥା ଯେ ସମସ୍ତଙ୍କ ସହିତ ଭଲ ମୋର ସମ୍ପର୍କ, ସମସ୍ତେ ଏକକାଳୀନ ହେଇ ରହନ୍ତୁ, ମନୋଭାବ ଠିକ୍ ରଖନ୍ତୁ। ଆଉ ମୋର ବି ମନୋଭାବ ତାଙ୍କ ସାଙ୍ଗରେ ଭଲ ଅଛି। ସେଇଠି ସେତିକି ନାହିଁ ନଥିଲେ ମୋ ଘରକୁ ଏତେ ଲୋକ ଆଜି ଆସିନଥାନ୍ତେ, ମୋତେ ଖୁସି କରିନଥାନ୍ତେ। ତେଣୁକରି ସମସ୍ତେ ଭଲରେ ରହନ୍ତୁ। ଆଉ ମୋର ତ ଜୀବନ ଚାଲିଗଲା, ମାନବ ସେବା ମାଧବ ସେବା ଏକା। ମାନବ ସେବା କରିବା ଯା, ମାଧବ ସେବା କରିବା ସେୟା। ତେଣୁକରି ମୁଁ ଜୀବନ ଥିବା ପର୍ଯ୍ୟନ୍ତ ମୋର ମୁଁ ସେଇ ଲାଇନରେ ଯିବି, ସମସ୍ତଙ୍କ ସହିତ ସମ୍ପର୍କ ରଖିବି, ସମସ୍ତଙ୍କ ସହିତ ସମ୍ପର୍କ ରଖିକିରି ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ କାମ କରିବି।